ବହୁତ ଭଲ ଉଦୟ। ଆମ ସ୍କ୍ରାଚ୍‌ର ଏହି ପାଠ୍ୟକ୍ରମରେ ଆମେ ଯାହା ଶିଖିଛୁ ତାହା ପୁନଃ ଆଲୋଚନା କରିବା।
ହଁ, ଦୟାକରି।
ଆଜି ଆପଣ ଯାହା ଶିଖିଛନ୍ତି ତାହା ମୋତେ କହିପାରିବେ କି?
ଏକ କାହାଣୀ ପ୍ରୋଜେକ୍ଟ ନିର୍ମାଣରେ ପ୍ରସାରଣ ଇଭେଣ୍ଟ କିପରି ବ୍ୟବହାର କରାଯାଇପାରିବ ଆମେ ଶିଖିଛୁ।
ବହୁତ ଭଲ।
ମୁଁ କୋଡିଂ ଶିଖିବାକୁ ଉପଭୋଗ କଲି।
ଆଜି ଆପଣ ଆଉ କ'ଣ ଶିଖିଲେ?
ପ୍ରସାରଣ ଇଭେଣ୍ଟ ବ୍ୟବହାର କରି ଆମେ ଦୁଇଟି ସ୍ପ୍ରାଇଟକୁ ପରସ୍ପର ସହିତ ଯୋଗାଯୋଗ କରାଇପାରିବା। ଗୋଟିଏ ବାର୍ତ୍ତା ପଠାଏ ଏବଂ ଅନ୍ୟଟି ଏହାକୁ ଗ୍ରହଣ କରେ।
ବହୁତ ଭଲ। ତୁମେ ବହୁତ ଭଲ ଶିକ୍ଷାର୍ଥୀ।
ଧନ୍ୟବାଦ, ତୁମେ ଏହାକୁ ଏତେ ସହଜ କରିଦେଇଛ।
ଉତ୍ତମ। ଆସନ୍ତୁ ଆମର ଆଗାମୀ ପାଠ୍ୟକ୍ରମରେ ସ୍କ୍ରାଚ୍ ପ୍ରୋଗ୍ରାମିଂରେ ଅଧିକ ବ୍ଲକ୍ ଶିଖିବା।
ଧନ୍ୟବାଦ। ମୁଁ ଏହି ବ୍ଲକଗୁଡ଼ିକୁ ଶିଖିବା ଏବଂ ଚେଷ୍ଟା କରିବାକୁ ଅପେକ୍ଷା କରିପାରିବି ନାହିଁ।